ଖୁଣ୍ଟୁଣୀ ବନାଞ୍ଚଳର ବନ କର୍ମଚାରୀଙ୍କୁ ମାଫିଆଙ୍କ ଆକ୍ରମଣ। ବିଶେଷ ସୂତ୍ରରୁ ଖବର ପାଇ ବନ କର୍ମଚାରୀ ଖୁଣ୍ଟୁଣୀ ମହାଲକ୍ଷ୍ମୀପୁରରେ ଥିବା କୋଇଲା ମାଫିଆଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କୋଇଲା ମାଫିଆ ବନବିଭାଗ କର୍ମଚାରୀଙ୍କୁ ମାରଣାସ୍ତ୍ର ଦ୍ୱାରା ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ବନବିଭାଗର ଦୁଇଟି ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଏନେଇ ଖୁଣ୍ଟୁଣୀ ବନାଞ୍ଚଳ ପକ୍ଷରୁ ଖୁଣ୍ଟୁଣୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଘଟଣାର ତଦନ୍ତ କରି ଖୁଣ୍ଟୁଣୀ ପୋଲିସ ଜଣେ କୋଇଲା ମାଫିଆଙ୍କୁ ଗିରଫ କରିଛି।
ମହାଲକ୍ଷ୍ମୀପୁର ସେ ହୃଦାନନ୍ଦ ବେହେରା କିଛି କାଠ କୋଇଲା ଗଚ୍ଛିତ ରଖିଛି ବୋଲି ଆମେ ଖବର ପାଇଲୁ। ଆମ ଷ୍ଟାଫଙ୍କ ସହିତ ଆମେ ସର୍ଚ୍ଚ ୱାରେଣ୍ଟ ନେଇକି ତା ଘରେ ପହଞ୍ଚିଲୁ। ଏଇ ଦେଖିଲୁ ଯେ ଗୋଟେ ପରିତ୍ୟକ୍ତ ଘରେ କିଛି କାଠ କୋଇଲା ଥୁଆ ହେଇଛି। ତେଣୁ ତାକୁ ବସ୍ତାରେ ବନ୍ଧା ହେଇ ଥୁଆ ହେଇ ତାକୁ ଆମେ ଲୋଡ଼୍ କଲୁ। ଲୋଡ଼୍ କଲା ସମୟରେ ତାକୁ କାଗଜପତ୍ର ମାଗିଲୁ। ତାଙ୍କ ଘରେ ଯେଉଁମାନେ ଥିଲେ କାଗଜପତ୍ର ମାଗିଲୁ, ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେ ନାହିଁ। ତେଣୁ ଆମେ ସେଗୁଡ଼ାକୁ ସବୁ ସିଜ୍ କରିକି, ସିଜର ଲିଷ୍ଟ କରିକି ତାକୁ ଲୋଡ଼୍ କଲୁ। ଲୋଡ଼୍ କଲା ପରେ ସେମାନେ ସେଠୁ ଆମ ଉପରେ ଆକ୍ରମଣ କଲେ। ସେଥିରେ ହୃଦାନନ୍ଦ ଏବଂ ତା'ର ଦୁଇ ପୁଅ, ତା ସ୍ତ୍ରୀ ଫାର୍ସା, କଟୁରୀ ଏବଂ ଶାବଳରେ ଆକ୍ରମଣ କଲେ ଆଉ ଗାଡ଼ି ଦୁଇଟାକୁ ଆମର ଭାଙ୍ଗି ଦେଇଛନ୍ତି।